ଭୁବନେଶ୍ୱରରେ ଏ କି ଦୃଶ୍ୟ! ମଣିଷଙ୍କ ପରି ଠିଆ ହେଉଛି ସାପ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ।
ହଁ, ସାପମାନେ ବି ଗଲେଣି, ବାଥରୁମ୍ ଗଲେଣି ନାଇଁ?
ଖାଲି ସେତିକି ନୁହେଁ, ବାଥରୁମ୍ ଭିତରେ ଘଣ୍ଟା ଘଣ୍ଟା ଧରି ପଶି ରହିଲା। ବେସିନ୍ ପାଖରେ ସେମିତି ଶୋଇଲା, ହେଲେ କାହାରିକୁ ବି ଛାଡ଼ିଲାନି। ଯାହାକୁ ଦେଖିଲା ଗର୍ଜନ କରି ଗୋଡ଼େଇ ଆସିଲା, ସଁ ସଁ ହୋଇ ସମସ୍ତଙ୍କୁ ମାରିବାକୁ ଗୋଡ଼ାଇଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ସାପଟି ଅନ୍ୟ ସାପଙ୍କ ପରି ଜମା ବି ଚଟାଣରେ ଶୋଉନଥାଏ। ଖାଲି ମଣିଷଙ୍କ ପରି ଠିଆ ହୋଇଯାଉଥାଏ, କାନ୍ଥ ଉପରକୁ ଚଢ଼ି ଯାଉଥାଏ, ଠିକ୍ ଯେମିତି ଷ୍ଟାଣ୍ଡିଂ ସ୍ନେକ୍ ପରି, ଯାହାକୁ ଆଖିରେ ନ ଦେଖିଲେ ଆପଣ ବି ବିଶ୍ୱାସ କରିପାରିବେନି। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଏୟାରପୋର୍ଟ ଡାଇରେକ୍ଟରଙ୍କ ଅଫିସରେ ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ କର୍ମଚାରୀ ବିଭୂତି କୁମାର ମୁଦୁଲି ସକାଳୁ ଦୈନନ୍ଦିନ ଭଳି ବାଥରୁମରେ ଶୌଚ ହେବା ପାଇଁ ଯାଇଥିବା ବେଳେ ସାର୍ଟ ଖୋଲି ପ୍ୟାଣ୍ଟ ଖୋଲିଲା ବେଳକୁ ଚଟାଣରୁ ତାଙ୍କ ଉପରକୁ ଏକ ସାପ ଡିଆଁ ମାରିଥିଲା, ଯାହାକୁ ଦେଖି ତାଙ୍କ ଦେହ ହାତ ଥରି ଯାଇଥିଲା। ଆଉ ଭୟରେ ଚିତ୍କାର କରି ସେ ଖୋଲା ଦେହରେ ବାହାରକୁ ଦୌଡ଼ିବାକୁ ଲାଗିଥିଲେ। ବାହାର ପଟୁ ବାଥରୁମକୁ ବନ୍ଦ କରିଦେଇଥିଲେ। କେବଳ ସେତିକି ନୁହେଁ, ସାପଟି କାଳେ ବାଥରୁମରୁ ବାହାରି ଆସିବ, ସେଥିପାଇଁ କବାଟ ତଳେ ବଡ଼ ଫାଙ୍କ ଥିବାରୁ ପାଖରୁ ଇଟା ବୋହି ଆଣି ସେଇ କବାଟ ତଳେ ରଖି ଫାଙ୍କକୁ ବନ୍ଦ କରିଦେଇଥିଲେ। ଏହାପରେ ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଏନେଇ ଖବର ପାଇ ସ୍ନେକ୍ ହେଲ୍ପଲାଇନ ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ସେହି ବାଥରୁମରେ ବନ୍ଦ ହୋଇ ରହିଥିବା ଏକ 4.5 ଫୁଟର ଏକ ଲମ୍ବା ସାପକୁ ଉଦ୍ଧାର କରିଥିଲେ। ତେବେ ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ସାପଟିକୁ ଉଦ୍ଧାର କରିଥିବା ବେଳେ ସ୍ପଷ୍ଟ କରିଥିଲେ ଯେ ସାପଟି ଷ୍ଟାଣ୍ଡିଂ ସ୍ନେକ୍ ନୁହେଁ, ବରଂ ଏହା ହେଉଛି ଏକ ଢମଣା ସାପ, ଯାହାକି ଖସି ଯିବାକୁ ଚେଷ୍ଟା କରୁଥିବା ବେଳେ ସେ ପୁରା ବଳ ଲଗେଇ ମଣିଷଙ୍କ ପରି ଠିଆ ହୋଇଯାଉଥିଲା, ଯାହାକୁ ଦେଖି ଲୋକମାନେ ଭୟଭୀତ ହେବେ। ତେବେ ସାପଟିକୁ ଉଦ୍ଧାର କରିବା ବେଳେ ସେ ଗର୍ଜନ କରିବା ସହିତ ସମସ୍ତଙ୍କୁ ମାରିବା ପାଇଁ ଗୋଡ଼େଇ ଆସିଥିଲା, ଯାହାକୁ ଦେଖି ସେଠାରେ ଉପସ୍ଥିତ ଥିବା ଲୋକମାନେ ଭୟରେ ଦୌଡ଼ିବାକୁ ଲାଗିଥିବା ବେଳେ ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।